Hello everyone, hope you all are doing great. So ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ, ଯେଉଁ ଆମର ହାଇସ୍କୁଲ ଟିଚର୍ ହେବା ପାଇଁ ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଯାଉଛି, ଯେମିତି RHT ହେଇଗଲା, CHT ହେଇଗଲା, ଏବେ LTR ଯେଉଁଟା ହେଉଛି ସେଇଟା ହେଇଗଲା, ବା SSB TGT ହେଇଗଲା। ଏଗୁଡ଼ା ସବୁ ହାଇସ୍କୁଲ ପୋଷ୍ଟିଂରେ ଯାଉଛି। ତ ହାଇସ୍କୁଲ ବେସିକାଲି ଆପଏଣ୍ଟମେଣ୍ଟ ପାଇବା ପାଇଁ କ'ଣ କ'ଣ ଆମକୁ ଫୁଟ୍ ଷ୍ଟେପ୍ ଫଲୋ କରିବାର ଅଛି? କିଛି ଜଣ କମେଣ୍ଟ କରୁଥିଲେ, "ମ୍ୟାଡ଼ାମ୍, ଆପଣ ଆପଣଙ୍କ ଜର୍ଣ୍ଣି ସେୟାର କରନ୍ତୁ।" କିଏ ଜଣେ କମେଣ୍ଟ କରିଥିଲେ, ଆଉ "ମ୍ୟାଡ଼ାମ୍, ଆପଣ ପଢ଼େଇ ପଢ଼େଇକି ଏକ୍ଜାମ୍ କ୍ଲିୟର୍ କରିଦେଲେ କି?" ତ ଏଇସବୁ ଟପିକ୍ ବିଷୟରେ ଆମେ ଏଥିରେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯିଏ ବି ଟିଚିଂ ଆସ୍ପିରାଣ୍ଟ ରହିଗଲେ, ଚାହେ B.Ed first year ହଉ, ସେକେଣ୍ଡ ଇୟର୍ ହଉ, ଏଣ୍ଟ୍ରାନ୍ସ ଦେବାକୁ ଭାବୁଥାନ୍ତି, +3ରେ ଥାନ୍ତୁ, ବ୍ୟାଚଲର ଡିଗ୍ରୀରେ, ବା ଆଫ୍ଟର B.Ed OTET, OSSTET ପାଇଁ ଷ୍ଟ୍ରଗଲ୍ କରୁଥାନ୍ତୁ ବା ଏଣ୍ଟ୍ରାନ୍ସ ପାଇଁ ଷ୍ଟ୍ରଗଲ୍ କରୁଥାନ୍ତୁ, ସମସ୍ତଙ୍କ ପାଇଁ ଭିଡ଼ିଓ ଫ୍ରୁଟଫୁଲ୍ ରହିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ତ ଦେଖ, ଆମକୁ କ'ଣ କ'ଣ କରିବାର ଅଛି, ଆମେ ପଳେଇ ଆସିବା ଏବେ ସ୍ଲାଇଡ଼କୁ। କେମିତି ଆମକୁ ଟିଚର୍ ହେବାର ଅଛି? ସବୁଠୁ ଫାଷ୍ଟ ଆଗ ଆମକୁ ହାଇସ୍କୁଲରେ ଟିଚର୍ ହେବା ପାଇଁ ଆମକୁ B.Ed କରିବାକୁ ହେବ ଆଗ। ଯଦି ଆମେ CT କରୁଛେ, ତାହେଲେ ଆମେ CT ତ କୁହାହେଉନି, ସେଟାକୁ DElEd କୁହାହେଉଛି। ହେଲେ ଆମେ ପ୍ରାଇମେରୀ ବା ଅପର ପ୍ରାଇମେରୀ ଟିଚର୍ ହେବା ପାଇଁ ଇଲିଜିବୁଲ୍ ହେଲେ। ଯଦି ଆମେ ହାଇସ୍କୁଲରେ ଟିଚର୍ ହେବାକୁ ଚାହୁଁଛେ, ତାହେଲେ ଆମକୁ ଫାଷ୍ଟ ଆଗ B.Ed complete କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖିବେ, B.Ed complete କରିବାର ଅଛି ମାନେ ନୁହେଁ ଯେ ମୁଁ ପୁରା B.Ed complete କରିସାରିବି ତାପରେ ଭାବିବି, ସେମିତି ନୁହେଁ। +3ରେ ଥିଲାବେଳେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ ଯେ ଆମକୁ ଆଗରେ B.Ed କରିବାର ଅଛି। B.Ed ଥିଲାବେଳେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ ନେକ୍ସଟ ଆମକୁ କ'ଣ ଷ୍ଟେପ୍ ଫଲୋ କରିବାର ଅଛି। ବୁଝିହେଲା? ଯେମିତିକି B.Ed ଥିଲାବେଳେ ଫାର୍ଷ୍ଟ ଇୟର୍ରେ ଆମେ କୌଣସି ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ନୁହେଁ, କେବଳ ଆମେ B.Ed exam ଯାହା ସେଗୁଡ଼ା ଦେବା। ଯେତେବେଳେ ଆମେ ସେକେଣ୍ଡ ଇୟର୍ରେ ପାଦ ରଖୁଛେ, ମାନେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରୁଛେ, ସେତେବେଳେ ଆମେ B.Ed ଆପିୟରିଂ ବୋଲି ନିଜକୁ ଡିକ୍ଲେୟାର କରିପାରିବା। ସୋ ତାପରେ ଆମେ କ'ଣ କ'ଣ ଦେବା ନା ଡ୍ୟୁରିଂ B.Ed final ଇୟର୍ରେ ଯେତେବେଳେ ଆମେ ଅଛେ, ସେତିକିବେଳେ ଆମେ OTET, CTET, OSSTET ଏଗୁଡ଼ାକ ସବୁତକ ଆମେ କ୍ଲିୟର କରିବା, କାରଣ ଆମେ ଜାଣିନେ କେଉଁ ଅପରଚ୍ୟୁନିଟି ଆମ ପାଇଁ ନେକ୍ସଟ ୱେଟ୍ କରିଛି। ଯଦି ଆମେ OTET clear କରୁଛେ, ତାହେଲେ ଆମେ କ'ଣ ହେବା? ପ୍ରାଇମେରୀ ଅପର ପ୍ରାଇମେରୀରେ ଟିଚର୍ ହେବା ପାଇଁ ଏଲିଜିବୁଲ୍ ହେଉଛେ। ଯଦି ଆମେ CTET clear କରୁଛେ, ତାହେଲେ ଆମେ ସେଣ୍ଟ୍ରାଲ ସ୍କୁଲମାନଙ୍କରେ ଟିଚର୍ ହେବା ପାଇଁ ନିଜକୁ ଏଲିଜିବୁଲ୍ କରୁଛେ। ଯଦି ଆମେ OSSTET clear କରୁଛେ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲରେ ଟିଚର୍ ହେବା ପାଇଁ ଆମେ ଏଲିଜିବୁଲ୍ ହେଉଛେ, ଯେଉଁଟାକି ଚାହେଁ LTR, CHT, RHT ଯେଉଁ ବି ଏକ୍ଜାମ୍ କହିବ, ସେଥିରେ କ୍ୱାଲିଫାଇଂ ଏକ୍ଜାମ୍ ହେଉଛି OSSTET। ସେମାନେ OTET, CTET ଦେଖିବେନି। କିନ୍ତୁ OTET, CTET ତୁମର କେତେବେଳେ ହେଲ୍ପଫୁଲ୍ ହେବ? ମନେକର ଏକ୍ଜାମ୍କୁ ଟାଇମ୍ ଅଛି, ତୁମେ ତା ଭିତରେ ନିଜକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଏନଗେଜ୍ ରଖିବାକୁ ଚାହୁଁଛ, ବା ଏବେ ତ ଆଜିକାଲି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବି ମାଗିଲେଣି। ତୁମେ ଯଦି କୌଣସି ଇନଷ୍ଟିଟ୍ୟୁସନ୍କୁ ବି ଯାଉଛ ପଢ଼ାଇବା ପାଇଁ, ତାହେଲେ ବି ସେମାନେ ଦେଖୁଛନ୍ତି ଯେ ତୁମର CTET, OTET ଏସବୁ ଜିନିଷ ଅଛି ନା ନାହିଁ, B.Ed complete ଅଛି ନା ନାହିଁ। B.Ed ଟା ବେସିକାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋର୍ସ, ଭୋକେସନାଲ୍ କୋର୍ସ ହେଇଗଲାଣି ଟୁ ବି ଅ ଟିଚର୍। ବୁଝିଲା? ଏଇ ଜିନିଷଟା ତୁମକୁ କେବେଠୁ ଟାର୍ଗେଟ୍ କରିବାକୁ ପଡ଼ିବ ନା B.Ed second year ବେଳକୁ। ମାନେ ସେକେଣ୍ଡ ଇୟର୍ ତୁମେ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ହେଲ। ତୁମେ B.Ed join କଲା ମାନେ ତୁମକୁ ଫାର୍ଷ୍ଟ ଇୟର୍ରୁ ହିଁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ ମୋତେ ନେକ୍ସଟ ଇୟର୍ ଏସବୁ ଏଣ୍ଟ୍ରାନ୍ସେସ୍ ଗୁଡ଼ା ଦେବାର ଅଛି, ମାନେ କ୍ୱାଲିଫାଇଂ ଏକ୍ଜାମ୍ ଗୁଡ଼ାକ, ଏଇ ଯେଉଁ OTET, CTET, OSSTET। ବୁଝିଲା? ଆଉ B.Ed entrance ତୁମେ ଅଲରେଡ଼ି B.Ed entrance ଦେଇକି ପଢ଼ିଥିବ, ସେଠୁ ମୁଁ ଆଉ କହିଲିନି। ଯେଉଁମାନେ ବ୍ୟାଚଲର ଡିଗ୍ରୀରେ ଅଛ, BTech, BSc, BA, BCom final ଇୟର୍ରେ ଯେଉଁମାନେ ଅଛ, ସେମାନେ ଫାଇନାଲ୍ ଇୟର୍ରୁ ହିଁ, ମାନେ ଥର୍ଡ଼ ଅର୍ ସରି, ଥର୍ଡ଼ ନାହିଁ, one, two, three, four, fifth, sixth semester ବେଳକୁ ହିଁ ନିଜକୁ ମେଣ୍ଟାଲି ପ୍ରିପେୟାର କରିବାର ଅଛି ଯେ ନେକ୍ସଟ ଏଣ୍ଟ୍ରାନ୍ସ ମୁଁ ଦେବି, B.Ed entrance ମୁଁ ଦେବି। ତ ସେତିକି ବେଳୁ ହିଁ ନିଜେ ନିଜେ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ସିଲାବସ୍ ଡାଉନଲୋଡ଼ କରିବାକୁ ପଡ଼ିବ ଏଣ୍ଟ୍ରାନ୍ସର, ତାକୁ କମ୍ପ୍ଲିଟ୍ କରିକି ତୁମେ B.Ed entrance ଦେବ। ବୁଝିଲ? ତ ଏଇ ଜିନିଷଟା ତୁମକୁ ବ୍ୟାଚଲର ଡିଗ୍ରୀରୁ ଭାବିବାର ଅଛି, ପ୍ଲାନ୍ କରିକି ନେକ୍ସଟ ଇୟର୍ରେ B.Ed ଦେବାର ଅଛି। B.Ed join କଲ, B.Ed ର ଯେଉଁ କୋର୍ସ ଥାଏ, ସେଥିରେ ତୁମକୁ ସାଇକୋଲୋଜି, ସୋସିଓଲୋଜି ଏସବୁ ଜିନିଷ ପଢ଼ିବାର ଥାଏ, ଯେଉଁଟାକି ବହୁତ ଟାଇମ୍ କନଜ୍ୟୁମିଂ ନୁହଁ। ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ ବହୁତ ଟାଇମ୍ ଦେଇକି ପଢ଼ିବାକୁ ଚାହିଁବେ, ପଢ଼ିପାରିବେ, କିନ୍ତୁ ତା ଦେହରୁ ବହୁତ ଟାଇମ୍ କାଢ଼ିକି ତୁମେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଇପାରିବ। B.Ed ରେ ଯେତିକି ଜିନିଷ ପଢ଼ିବ, ସିଏ କେବଳ ତୁମର ପେଡ଼ାଗୋଜି ପୋର୍ସନରେ କାମରେ ଆସିବ। ବୁଝିଲା? କିନ୍ତୁ ବାକି ଯେଉଁ ପୋର୍ସନ୍, ହ୍ୟୁଜ୍ ପୋର୍ସନ୍ ରହିଗଲା, ସାଇନ୍ସ ପିଲାଙ୍କର ହଉ ବା ଆର୍ଟ୍ସ ପିଲାଙ୍କର ହଉ, ମାନେ ଏକ୍ଜାମ୍ର ଯେଉଁଟା ସିଲାବସ୍, OSSTETର, OTETର, CTETର, ଏଇ ଯେଉଁ ସିଲାବସ୍, ୟାକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ମାନେ ବକାଇଦା ଗୋଟେ ବହୁତ ଟାଇମ୍ ଦରକାର। ଆଉ ସେଇ ଟାଇମ୍ଟା B.Ed ପରେ ପଢ଼ିବି ସେମିତି ନୁହଁ, during B.Ed you have to complete all this things. ବୁଝିଲା? ଫାର୍ଷ୍ଟ ଇୟର୍ ତୁମେ ଟାର୍ଗେଟ୍ ରଖିବ, ଟିକେ ଟିକେ ଟାଇମ୍ କାଢ଼ି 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 କରୁଥିବ। ଯେତେବେଳେ ତୁମର ସେକେଣ୍ଡ ଇୟର୍ ହେଲା, ସେତେବେଳେ ତୁମେ ଏକ୍ଜାମ୍ ଗୁଡ଼ା ଦେବା ପାଇଁ ଏଲିଜିବୁଲ୍ ହେଇଗଲ। ସେକେଣ୍ଡ ଇୟର୍ ହେଲା ମାତ୍ରେ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ HODଙ୍କଠୁ ସାଇନ୍ କରେଇକି ତୁମେ ଏଣ୍ଟ୍ରାନ୍ସ ପକାଇବା ଷ୍ଟାର୍ଟ କରିବ। ବାହାରିବାର ପୁଣି ଅଛି, ବାହାରିଲେ ପକାଇବ। ତ ପକେଇକି ଏକ୍ଜାମ୍ ଗୁଡ଼ା କ୍ଲିୟର କଲ। ସୋ B.Ed complete ହେଲା ବେଳକୁ ଏସବୁ ଏଣ୍ଟ୍ରାନ୍ସ କ୍ଲିୟର ହେଇଥିଲା। ମୋର ବି ସେଇଆ ହେଇଥିଲା। ସମସ୍ତେ ସେଇଆ କରିବା ଉଚିତ, ଟାଇମ୍ ସେଭ୍ ହେବ। ତ ଆଫ୍ଟର that ତୁମେ ଯେତେବେଳେ ଏଇସବୁ ଏଣ୍ଟ୍ରାନ୍ସେସ୍ କ୍ଲିୟର କରିସାରିଛ, ତାପରେ ତୁମର କ'ଣ କରିବାର ହେବ? ଏଣ୍ଟ୍ରାନ୍ସକୁ ୱେଟ୍ କରିବାର ଅଛି, ଯେଉଁଟାକି ଏବେ ଫ୍ରିକ୍ୱେଣ୍ଟଲି ହେଉଛି। RHTର କେତେ ଗୁଡ଼ିଏ ଫେଜ୍ ହେଲା, CHT ହେଇଥିଲା, ତାପରେ ଆମର SSB TGT ହେଉଛି। SSB TGT ପୁଣି ଏଗେନ୍ ଆସିବାର ଅଛି, JTS ଆସିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜେଟିଏସ୍ଟା ଏବେ ରେଗୁଲାର ହେଇଯାଇଛି। ଯେଉଁମାନେ କରେଣ୍ଟଲି ୱାର୍କିଂ ଅଛନ୍ତି, ସେମାନଙ୍କର ବି ରେଗୁଲାର ହେଇଯିବ। ଆଉ ଯେଉଁମାନେ ନୂଆ ଏଣ୍ଟ୍ରାନ୍ସ ଯେତେବେଳେ ବାହାରିବ, ଓଟିଇଟି ହେବ ଏବେ ଡିସେମ୍ବର ମେ ବି ଥର୍ଡ଼ କ୍ୱାର୍ଟରରେ ଅର୍ ସେକେଣ୍ଡ କ୍ୱାର୍ଟରରେ ଓଟିଇଟି ଏକ୍ଜାମ୍ ହେବ। ଓଟିଇଟି ଏକ୍ଜାମ୍ ହେବ ମାନେ it's ଅ ହିଣ୍ଟସ୍ କି ନେକ୍ସଟ ଜେଟିଏସ୍ ଆସିବାର ଅଛି, ବୁଝିଲା? ସୋ ଜେଟିଏସ୍ଟା ଯେହେତୁ ଏବେ ରେଗୁଲାର ହେଇଯାଇଛି, ତେଣୁକରି ତାକୁ ବି ମାମୁଲି ଭାବିବାର ନାହିଁ। ରେଗୁଲାର ହେଇଯାଇଛି ମାନେ 2200 ଗ୍ରେଡ୍ ପେ ମାନେ ସଫିସିଏଣ୍ଟ ଦରମା ହେଲାଣି ତୁମର, ବୁଝିଲା? ତ ସେଇଟା ବି ତୁମକୁ ଟାର୍ଗେଟ୍ ରଖିବାର ଅଛି। ଯେଉଁମାନେ ଟିଜିଟି ପାଇଁ ପ୍ରିପେୟାର ହେଉଛ, ଟିଜିଟି ଦେଉଛ, ଠିକ୍ ଅଛି, ଜେଟି ବି ଦିଅ, ଜେଟି ଦିଅ, ଟିଜିଟି ବି ଦିଅ, ଯାହା ହେବ ଦେବାର ଅଛି, ବୁଝିଲା? ମୁଁ ଯଦି ମୋ କଥା କହିବି, ମୁଁ ବି ଜେଟି ଜଏନ୍ କରିଥିଲି। ଜେଟି ଜଏନ୍ କରିଥିଲି, ତାପରେ କ୍ଲରିକାଲ ଜଏନ୍ କରିଥିଲି, ତାପରେ ମୁଁ ଏଲ୍ଟିଆର୍ ପାଇଛି। ଯେଉଁମାନେ କମେଣ୍ଟରେ କହୁଥିଲେ, ମ୍ୟାଡ଼ାମ୍ ଆପଣ ପଢ଼େଇ ପଢ଼େଇ ପାଇଗଲେ କି କ'ଣ? ପସିବୁଲ୍। ମୁଁ ଶ୍ରେୟ ଦେବି ମୋ ପିଲାମାନଙ୍କୁ, ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନଙ୍କର qualitative doubts, brilliant doubts made me who I am, ବୁଝିଲା? ମୁଁ ପଢ଼େଇବା କେବେଠୁ ଷ୍ଟାର୍ଟ କଲିଣି ଯଦି ମୁଁ କହିବି, ତାହେଲେ maybe during my schooling also I was teaching. ମାନେ ମୁଁ ଟେନ୍ଥରେ ଥିଲାବେଳେ ମୁଁ ନାଇନ୍ଥ ପିଲାଙ୍କୁ ପଢ଼ାଏ। ମାନେ that was not my profession, କିନ୍ତୁ I like teaching because both of my parents are teachers, ବୁଝିଲା? ତ ମୁଁ ସେବେ ବି ପଢ଼ଉଥିଲି। ମୁଁ ଟେନ୍ଥରେ ଥିଲାବେଳେ ମୁଁ ନାଇନ୍ଥ ପିଲାଙ୍କ ଡାଉଟ୍ କ୍ଲିୟର କରେ। ମୁଁ ଇଲେଭେନ୍ଥରେ ଥିଲାବେଳେ ମୁଁ ଟେନ୍ଥ ପିଲାଙ୍କ ଡାଉଟ୍ କ୍ଲିୟର କରେ। ଇଭେନ୍ ମୁଁ ମୋ ବ୍ୟାଚ୍ ପିଲାଙ୍କ ଡାଉଟ୍ ବି କ୍ଲିୟର କରେ। ମାନେ ମୁଁ କହୁନି ମୁଁ ବହୁତ ପଣ୍ଡିତ ଡାଉଟ୍ କ୍ଲିୟର କରିପାରେ, ବଟ୍ I keep trying. ମୋତେ ନ ଆସିଲେ ବି ମୁଁ ରିସର୍ଚ୍ଚ କରେ, ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ଏମିତି ଟିକେ କ'ଣ ନିଜ ଭିତରେ ଏଇସବୁ ଜିନିଷ ରହିବା ଉଚିତ। ମାନେ ଗୋଟେ ଜିନିଷ ମୁଁ ଜାଣିନି, ତାହେଲେ କିଛି ତ ସୋର୍ସେସ୍ ଥିବ ନା ସେଇଟା ଜାଣିବା ପାଇଁ କେମିତି କ'ଣ ଅଛି ବୋଲି। ସୋ ନିଜ ଭିତରେ ସେମିତି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ରଖ। ଆଉ ଯଦି କହିବ ଯେ ପଢ଼େଇକି କ୍ଲିୟର ହେଇଗଲା, then I will not disagree with you, କାରଣ I like giving entrances, I like clearing them. And posting ତ ସବୁର ପୋଷ୍ଟିଂ ମୁଁ ନେଇପାରିବିନି, ସବୁର ଚାକିରି କରିପାରିବି କି ଆଉ ମୁଁ? କେଉଁଟା ଦୂରରେ ହେବ, କେଉଁଟା ପାଖରେ ହେବ, କେଉଁ ଏଣ୍ଟ୍ରାନ୍ସେସଟା, କେଉଁ ଜବ୍ଟା ମୋ ଲାୟକ ହେଇଥିବ, କେଉଁ ଜବ୍ର ଲାୟକ ମୁଁ ହେଇଥିବି, ତ ସବୁ ଚାକିରି ତ ଆମେ କରିପାରିବାନି। କିନ୍ତୁ there is no harm to giving the entrance. ବହୁତ ପିଲା କୁହନ୍ତି ପିଲାଙ୍କ ସିଟ୍ ଖାଇଯାଉଛ। ପିଲାଙ୍କ ସିଟ୍ କାହିଁ ଖାଇଯିବ? ତୁମେ ଚେଷ୍ଟା କର ତାଙ୍କଠୁ ଅଧିକ କ୍ୱାଲିଫାଏଡ଼୍ ହେବା ପାଇଁ, ତାଙ୍କଠୁ ଅଧିକ ମାର୍କ ରଖିବା ପାଇଁ। କେହି କାହା ସିଟ୍ ଖାଇଯାଆନ୍ତିନି, ବୁଝିଲ? ମୁଁ ଖାଲି ମୋ କଥା କହୁନି, ତମ କଥା ବି କହୁଛି। ଯେଉଁ ଏଣ୍ଟ୍ରାନ୍ସ ପାଇଁ ଦେବା ପାଇଁ ତୁମେ ଯୋଗ୍ୟ, ତୁମେ ତାକୁ ଦିଅ। ଯେକୌଣସି entrance you are eligible to appear that, do appear that, ବୁଝିହେଲା? ଗଲା। ଜେଟିଏସ୍ କଥା କହୁଥିଲି। ଜେଟିଏସ୍ ରେଗୁଲାର ହେଇଛି, ତ ସେଟା ବି ଦେବ। ତା ସିଲାବସ୍ ବି ଡାଉନଲୋଡ଼ କର। ତୁମେ ଚାହିଁଲେ ବ୍ୟାଚ୍ ବି ନେଇପାରିବ। ଆମର LWB classes କରିକି ଗୋଟେ ପ୍ଲେ ଷ୍ଟୋରରେ ଆପ୍ ଅଛି, ତୁମେ ଆପ୍ ଡାଉନଲୋଡ଼ କର। ଯେ ତୁମକୁ ପ୍ରାଇସ୍ଟା ନେଗୋସିଏବୁଲ୍ ଲାଗୁନି, ସେଇଥିରେ ଡିଏମ୍ କର, ନହେଲେ ଟେଲିଗ୍ରାମରେ ପର୍ସନାଲି, ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବ ପର୍ସନାଲି, ପୁରା ଡାଇରେକ୍ଟ ମୁଁ ହିଁ ରିପ୍ଲାଏ ଦେବି। ଟେଲିଗ୍ରାମରେ ଗ୍ରୁପ୍ ରିପ୍ଲାଏ ଦିଅନ୍ତି, ଇନଷ୍ଟାଗ୍ରାମରେ ଡିଏମ୍ କରିବ, ଡାଇରେକ୍ଟ ମୁଁ ରିପ୍ଲାଏ ଦେବି। ତ ସେଥିରେ ବି ତୁମେ ଯଦି ଚାହିଁବ କିଛିଟା ପ୍ରାଇସିଂ କମେଇବା ପାଇଁ, ପ୍ରାଇସ୍ ତୁମକୁ ଓଭର ପ୍ରାଇସ୍ଡ ଲାଗୁଛି, ତାହେଲେ ବି ଆମେ ତାକୁ କମେଇ ପାରିବା ଏଥିପାଇଁ, କାରଣ ଆକ୍ଚୁଆଲି ବ୍ୟାଚ୍ର ପ୍ରାଇସ୍ କମେଇ ହୁଏ। ମୁଁ ବ୍ୟାଚ୍ ନ ନେଲା, ମାନେ ମୁଁ ଆପ୍ କ୍ରିଏଟ୍ ନ କଲା ଯାଏଁ ମୁଁ ଜାଣିନଥିଲି ଯେ ପ୍ରାଇସ୍ ଆକ୍ଚୁଆଲି କମେଇ ବି ହୁଏ, ଫିକ୍ସଡ ପ୍ରାଇସ୍ଟାକୁ କମେଇ ବି ହେବ, କୁପନ୍ କୋଡ଼୍ ଆପ୍ଲାଏ କରିହେବ, ଏସବୁ ଜିନିଷ କରିହେବ। କିନ୍ତୁ ଯେହେତୁ ମୁଁ କିଛି ଲୋକଙ୍କୁ ଆପଏଣ୍ଟ କରିଛି, ସେମାନଙ୍କୁ ସାଲାରୀ ଦେବାକୁ ପଡ଼ୁଛି, ସେଥିପାଇଁ ମୁଁ ବ୍ୟାଚ୍ର ପ୍ରାଇସ୍ ରଖିଛି। ନହେଲେ ନାହିଁ, ଯଦି ମୋ ହାତରେ ଥାନ୍ତା, ମୁଁ ସବୁ କୋର୍ସକୁ ଫ୍ରି ହିଁ ରଖନ୍ତି, ବୁଝିଲା? ତୁମେ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବ LWB classes, ଯେଉଁଥିରେ ଜେଟିଏସ୍ ପାଇଁ ଆଉ ଟିଜିଟି ପାଇଁ ବ୍ୟାଚେସ୍ ଆଭେଲେବୁଲ୍ ଅଛି। ଟିଜିଟିଟା କେବଳ ଫିଜିକ୍ସ ବ୍ୟାଚ୍ ଆଭେଲେବୁଲ୍ ଅଛି, ଆଉ ଜେଟିଏସ୍ଟା ମ୍ୟାଥ୍ ସାଇନ୍ସ ଆଭେଲେବୁଲ୍ ଅଛି। ପୁରା ସିଲାବସ୍ ୱାଇଜ୍ ଅଛି। ମାନେ I can guarantee that once you are covering the course, you will cover all the syllabus. ମାନେ ସିଲାବସ୍ରେ ଯେତିକି ପୋର୍ସନ୍ ଅଛି, ତୁମେ ସେଥିରୁ ଯାହା ଯାହା କୋଶ୍ଚିନ୍ ବୁଲେଇକି ଆସିପାରିବ, you can attend that. ଯଦି ତୁମେ କ୍ଲାସ୍ ଠିକ୍ସେ କରୁଛ, ନୋଟ୍ ପ୍ରପରଲି କରୁଛ, ଯାହା କୋଶ୍ଚିନ୍ ଦେଇଛି ତାକୁ କରୁଛ, then you can clear the exams. ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି ଟିଜି ଏ ଯେଉଁ TGT, SSB TGT, SSB TGT ବି ଆସିବାର ଅଛି ଆଣ୍ଡ ନେକ୍ସଟ OAV ବି ଆସିବାର ଅଛି। OAVS ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଆସିବାର ଅଛି। ତ ତୁମକୁ ସେଇ ଏଣ୍ଟ୍ରାନ୍ସେସ୍ ପାଇଁ ସବୁ ସାଇମଲ୍ଟେନିୟସଲି ପ୍ରିପେୟାର ହେବାର ଅଛି। କମେଣ୍ଟ କରିଥିଲେ ଜଣେ, ମୁଁ ତାଙ୍କ ନାଁ ରିଭିଲ୍ କରିବାକୁ ଚାହୁଁନି। ସିଏ ମୋତେ ପଚାରିଥିଲେ, ମ୍ୟାଡ଼ାମ୍, ମୁଁ ଜେଟିଏସ୍ ପାଇଁ ପ୍ରିପେୟାର ହେବି ନା ମୁଁ ଟିଜିଟି ପାଇଁ ପ୍ରିପେୟାର ହେବି? Although she is eligible for TGT, confidence ଟିକେ ଲୋ ହେଲାଣି, ତ ସେ ଭାବୁଛନ୍ତି, ଏଜ୍ ହେଲାଣି, ତ ସେ ଭାବୁଛନ୍ତି ଯେ ମୁଁ ଜେଟିଏସ୍ ପାଇଁ ପ୍ରିପେୟାର ହେବି କି instead of preparing for TGT? So I will suggest, instead of preparing, ସେମିତି କରନି, with preparing that, do prepare that. କାରଣ କୋର୍ସର ହେଲ୍ ଇଭେନ୍ ଡିଫରେନ୍ସ ନୁହଁ, ସିଲାବସ୍ର ଡିଫରେନ୍ସ। ମାନେ ଟିଜିଟିର ପୁରା ଡିଫରେଣ୍ଟ, କମ୍ପ୍ଲିଟ୍ ଡିଫରେଣ୍ଟ ସିଲାବସ୍, ଜେଟିଏସ୍ର ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ସିଲାବସ୍, ଏମିତି ନୁହଁ। ତୁମେ ଟିକେ ଭାବିବ, ଦେଖିବ they are connected to each other. ତୁମର ଯଦି ଫାଷ୍ଟ ଫୋକସ୍ ଜେଟିଏସ୍ ରହୁଛି, do prepare for JTS, କିନ୍ତୁ during that you can prepare for TGT also. Do download the syllabus. ମାନେ ମନେକର ଜେଟିଏସ୍ ପାଇଁ ତୁମେ ଦେଉଛ ଦିନକୁ 5 ଘଣ୍ଟା, ଘଣ୍ଟେ ଘଣ୍ଟେ ତୁମେ ଟିଜିଟି ପାଇଁ ବି ଦେଇପାରିବ, and it's not a big task. ସିଲାବସ୍ଟା same ନୁହଁ, syllabus is different, complete different, I agree, କିନ୍ତୁ ତା ଭିତରେ ସିମିଲାରିଟିଜ୍ ଅଛି। ଦୁଇଟାକ ସିଲାବସ୍ ଭିତରେ ସିମିଲାରିଟି ଅଛି। ତୁମେ ଯେତେବେଳେ ଟିଜିଟି ପାଇଁ ପ୍ରିପେୟାର ହେଉଛ, you will mostly cover most of the syllabuses of JTS. ତମେ ଜେଟିଏସ୍ ପାଇଁ ପ୍ରିପେୟାର ହେଲେ ହୁଏତ ଟିଜିଟି କ୍ଲିୟର, ହୁଏତ ନାହିଁ, ଜେଟିଏସ୍ ପାଇଁ ପ୍ରିପେୟାର ହେଲେ ଟିଜିଟି କ୍ଲିୟର ହେବନି। କିନ୍ତୁ if you are preparing for TGT, ମୁଁ କହୁଛି, ଯେତେବେଳେ ମୁଁ ଜେଟିଏସ୍ ଏଣ୍ଟ୍ରାନ୍ସ ଦେଇଥିଲି, ମୁଁ ଜେଟିଏସ୍ର ସିଲାବସ୍ ମୁଁ ପଢ଼ିନି, ମୁଁ ଦିନେ ବି ଜେଟିଏସ୍ର ସିଲାବସ୍ ଡାଉନଲୋଡ଼୍ କରିନି, ପ୍ରିଣ୍ଟ ଆଉଟ୍ କାଢ଼ିନି, ମୁଁ ପଢ଼ିନି। କିନ୍ତୁ ଯେହେତୁ ମୁଁ ଟିକେ ଅପର ଭର୍ସନ୍ ପାଇଁ ଅଲରେଡ଼ି ପଢ଼ଉଥିଲି, ଟଚ୍ରେ ଥିଲି, ପଢ଼ୁଥିଲି, ପଢ଼ଉଥିଲି, there are so many ways, you don't know me personally, ବହୁତ ୱେରେ ମୁଁ ପଢ଼ା ସାଙ୍ଗେ ରିଲେଟେଡ଼୍ ଥିଲି। ତ ଜେଟିଏସ୍ଟା ମୋର ସାଇଡ଼୍ ବାଇ ସାଇଡ଼୍ କ୍ଲିୟର୍ ହେଇଯାଇଥିଲା। ଜେଟିଏସ୍ ପାଇଁ ଅଲଗା ସେ ସିଲାବସ୍ ଡାଉନଲୋଡ଼୍ କରିକି ମୁଁ କେବେ ବି ପ୍ରିପେୟାର ହେଇନି। ଟିଜିଟି ପାଇଁ ପ୍ରିପେୟାର ହେଲା ବେଳେ you will mostly clear all the syllabus of JTS। କିନ୍ତୁ ତୁମେ ଯଦି କେବଳ ଜେଟିଏସ୍ ପାଇଁ ପଢ଼ୁଛ, ତାହେଲେ ଟିଜିଟି there is chance କି ଟିଜିଟି କ୍ଲିୟର ହେବନି। There is chance ନୁହଁ, it is the fact. So ଟିଜିଟିକୁ focus କର, ଜେଟିଏସ୍କୁ ଇମ୍ପୋର୍ଟାନ୍ସ ଦିଅ। କିଛିଟା ପୋର୍ସନ୍ ଅଲଗା ଅଛି, ଯେମିତିକି ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ହେଇଗଲା, ଟିଜିଟିରେ ନାହିଁ, କିନ୍ତୁ ସେ ଜିନିଷ ତୁମର ୟାର ପ୍ରିଲିମ୍ସରେ ଦରକାର ହେବ। ଟିଜିଟିର ପ୍ରିଲିମ୍ସରେ ଜେଟିଏସ୍ର ସିଲାବସ୍ରେ ତୁମେ ଯେଉଁ ମ୍ୟାଥ୍ ପଢ଼ିଥିବ, ଯେଉଁ ସାଇନ୍ସ ପଢ଼ିଥିବ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଇଭିଏସ୍, ପଲିଟି ଯାହା ସବୁ ପଢ଼ିଥିବ ତୁମେ ଜେଟିଏସ୍ ଏଣ୍ଟ୍ରାନ୍ସ ପାଇଁ ପଢ଼ିଲା ବେଳେ, ସେ ତୁମର ଟିଜିଟିର ପ୍ରିଲିମ୍ସରେ କାମରେ ଆସିବ। ଯେଉଁ ହାଇସ୍କୁଲର ଟିଜିଟି ହେଉଛି ପ୍ରିଲିମ୍ସ ଏକ୍ଜାମ୍, ପ୍ରିଲିମ୍ସରେ ତୁମର ସେସବୁ ଜିନିଷ ପଢ଼ିବାକୁ ପଡ଼ିବ, ଯେମିତି competitive exam, quantitative aptitude, reasoning, ଆମର ଜିକେ, କରେଣ୍ଟ ଆଫେୟାର, ଏଇସବୁ ଜିନିଷ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ପ୍ରିଲିମ୍ସ ପାଇଁ। ଆଉ ପ୍ରିଲିମ୍ସ ଆଉ ମେନ୍ସର ସିଲାବସ୍ କମ୍ପ୍ଲିଟଲି ଡିଫରେଣ୍ଟ। ମେନ୍ସରେ କ'ଣ ପଢ଼ିବାକୁ ପଡ଼ିବ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ଏସବୁ ଜିନିଷ ପଢ଼ିବାକୁ ପଡ଼ିବ। ନୋ ଡାଉଟ୍, ଯାହାର ଫିଜିକ୍ସ ଅନର୍ସ ତାର ଫିଜିକ୍ସ ଷ୍ଟ୍ରଙ୍ଗ, ଯାହାର କେମିଷ୍ଟ୍ରି ଅନର୍ସ ତାର କେମିଷ୍ଟ୍ରି ଷ୍ଟ୍ରଙ୍ଗ, ଯାହାର ମ୍ୟାଥ୍ ଅନର୍ସ ତାର ମ୍ୟାଥ୍ ଷ୍ଟ୍ରଙ୍ଗ। ସେ ଅନୁସାରେ ଟାଲି ହେଇଯିବ। ମାନେ ଯାହାର ଫିଜିକ୍ସ ଷ୍ଟ୍ରେନ୍ଥ ପୋର୍ସନ୍, ସେ କେମିଷ୍ଟ୍ରି ଆଉ ମ୍ୟାଥ୍ରେ ଟିକେ ଖରାପ କରିବ। ସେମିତି ଯାହାର କେମିଷ୍ଟ୍ରି ଅନର୍ସ ତାର, ଯାହାର ମ୍ୟାଥ୍ ଅନର୍ସ ତାର ଫିଜିକ୍ସ ଆଉ କେମିଷ୍ଟ୍ରି ଟିକେ ଟିକେ ୱିକ୍ ରହିବ। ତେଣୁକରି ସେଥିରେ ସେଇଟା ଗୋଟେ ମେଜର କମ୍ପିଟିସନ୍ ନୁହେଁ। ବେଳେବେଳେ ହେଇଯାଏ ଫିଜିକ୍ସର କୋଶ୍ଚିନ୍ ବହୁତ ଲେନ୍ଦି ଆସିଯାଏ। ଏଲ୍ଟିଆର୍ ଏକ୍ଜାମ୍ କଥା କହୁଛି, ମୋର ଫିଜିକ୍ସରୁ ବେଶୀ ଭଲ କେମିଷ୍ଟ୍ରି ହେଇଥିଲା, କେମିଷ୍ଟ୍ରିଠୁ ଇଭେନ୍ ବେଶୀ ଭଲ ମ୍ୟାଥ୍ସରେ ହେଇଥିଲା। ତ ଡିପେଣ୍ଡ କରୁଛି କୋଶ୍ଚିନ୍ କେମିତି ଆସୁଛି। ତେଣୁକରି ନିଜ ଉପରେ ବହୁତ ହେଭି ହେବାର ନାହିଁ ଯେ ମୁଁ କେମିଷ୍ଟ୍ରି ପଢ଼ିଛି ତ ମୁଁ ମୋର କେମିଷ୍ଟ୍ରି ଅନର୍ସ ତ ମୋର କେମିଷ୍ଟ୍ରି ଭଲ ହେବ, ମୁଁ ଫିଜିକ୍ସ ମୋଟେ ପଢ଼ିବିନି। ହେଇପାରେ ଫିଜିକ୍ସରେ F is equal to MA ବାଲା କୋଶ୍ଚିନ୍ ଆସିଥିବ କେବଳ, ବା ତୁମର କିଛି ଗୋଟେ ଇଜି କୋଶ୍ଚିନ୍ ଯେଉଁଟା କେବଳ ଫର୍ମୁଲା ବେସ୍ଡ, ସେମିତି କୋଶ୍ଚିନ୍ ଦୁଇ ଚାରିଟା ଆସିଯାଇଥିବ। ତୁମେ ଯଦି ବେସିକ୍ ଫର୍ମୁଲା ପଢ଼ିନଥିବ, ଏକ୍ଜାମ୍ରେ ତ ଲାଗିବ ନା, ମାନେ ଯେଉଁ ଗିଲ୍ଟି ଫିଲ୍ ହେବ ଯେ ଛୋଟ ଛୋଟ ଜିନିଷଟା କ'ଣ ପଢ଼ିକି ଆସିନଥିଲି। ତେଣୁକରି ନିଜକୁ ଟିକେ ବ୍ରଡ଼୍ ରଖ ଆଉ ଯାହା ସାମ୍ନାକୁ ଆସୁଛି ପଢ଼। ଯାହା ସାମ୍ନାକୁ ଆସୁଛି ମାନେ ମୁଁ କହୁନି ଯେ ତୁମେ ଜୋଗ୍ରାଫିର ବଡ଼ ବଡ଼ ବହି ଯେମିତି ଓପିଏସ୍ସିର, ୟୁପିଏସ୍ସିର ଡାଉନଲୋଡ଼ କରି ପଢ଼ ବୋଲି କହୁନି, କିନ୍ତୁ ବେସିକ୍ ଜିନିଷ ଯେଉଁଗୁଡ଼ାକ ସ୍କୁଲିଂରେ ତୁମର, ତାକୁ ତୁମକୁ ପଢ଼ିବାକୁ ପଡ଼ିବ। ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି କେଉଁ କେଉଁ ବୁକ୍ସ ତୁମକୁ ସ୍ପେସିଫିକ୍ ସାରିବାର ହିଁ ଅଛି। ଏନ୍ସିଆର୍ଟି ଫୋଲ୍ଡର ଗୋଟେ ବୁକ୍ ମୁଁ କୁହେ, ଟେଲିଗ୍ରାମରେ ପକେଇଛି। ତୁମେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି, ଟେଲିଗ୍ରାମ ସରି ଟେଲିଗ୍ରାମରେ ଜଏନ୍ ହେଇକି ପିଡିଏଫ୍ଟାକୁ ଡାଉନଲୋଡ଼ କରିଦିଅ। ନହେଲେ ଯଦି ନୂଆ ଅଛ, ଜାଣିପାରୁନ, ଆଉ ଥରେ ମୋତେ ପଠେଇଦେବ, ମାନେ ମେସେଜ୍ କରିଦେବ ଟେଲିଗ୍ରାମରେ, ମୁଁ ପକେଇଦେବି। ମେସେଜ୍ ଓପେନ୍ ଅଛି, ସମସ୍ତେ ମେସେଜ୍ କରିପାରିବେ। ତୁମେ ଚାହିଁଲେ ମେସେଜ୍ କରିଦେବ, ମୁଁ ସେଇ ପିଡିଏଫ୍ଟାକୁ ଆଉ ଥରେ ପକେଇଦେବି। ଏନ୍ସିଆର୍ଟି ଫୋଲ୍ଡର ତା ନା। ସେଥିରେ ବେସିକାଲି କ'ଣ ହେଇଥାଏ ନା 6 ଟୁ 12 ତକ ସବୁତକର ସିଲାବସ୍ ସମରାଇଜ୍ ହେଇକି ଥାଏ, କ୍ଲାସ୍ ୱାଇଜ୍ ନୁହଁ, ଚାପ୍ଟର ୱାଇଜ୍। ତ ସେଇଟା ଟିକେ ବେନିଫିସିଆଲ୍ ରହିବ ଇନଷ୍ଟେଡ୍ ଅଫ୍ ଗୋଟି ଗୋଟିକି ବହି ପଢ଼ିବ, ଷଷ୍ଠ ବହି ପଢ଼ିବ, ତାପରେ ସପ୍ତମ ବହି ପଢ଼ିବ, ତାପରେ ଅଷ୍ଟମ ବହି ପଢ଼ିବ, ତାପରେ ନବମ ବହି ପଢ଼ିବ। It will take so long, so long. So better କି ତୁମେ ଗୋଟିଏ ଫୋଲ୍ଡର ପଢ଼ ଆଉ ତା ସାଙ୍ଗରେ କୋଶ୍ଚିନ୍, ମ୍ୟାକ୍ସିମମ୍ କୋଶ୍ଚିନ୍, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିହେବ କରିଦେବ। ବୁଝିଲା? ଏତିକି ହିଁ ଜିନିଷ କରିବାର ଅଛି। ଆଉ ସାମ୍ନାକୁ ଯେଉଁ ଏକ୍ଜାମ୍ ଆସୁଛି ଦେବାର ଅଛି। ଯେଉଁ ଏକ୍ଜାମ୍ ମାନେ ଏଠି ମୁଁ ଏସ୍ଏସ୍ସି ସିଜିଏଲ୍ କଥା କହୁନି, ଟିଚିଂ ଏକ୍ଜାମ୍ କଥା କହୁଛି। ଜେଟିଏସ୍ ଦେବ, ଓଏଭି ଦେବ, ଏସ୍ଏସ୍ବି ଟିଜିଟି ଦେବ, ଏଲ୍ଟିଆର୍ ତ ବାହାରିବ, ନେକ୍ସଟ ଆର୍ଏଚ୍ଟି ବାହାରିବ, ଦେବ। ନେକ୍ସଟ ଯାହା ଆସିବ ସାମ୍ନାକୁ ଏକ୍ଜାମ୍ ଦେବ। ଆଉ ଯେଉଁ ଏଇ ଜିନିଷଟା ରହୁଛି, ମୁଁ ଜେଟି ପାଇଁ ପ୍ରିପେୟାର ହେବି ନା ଟିଜିଟି ପାଇଁ ପ୍ରିପେୟାର ହେବି, ଟିଜିଟି ପାଇଁ ପ୍ରିପେୟାର ହୁଅ, ଜେଟିଏସ୍ ସାଇଡ଼୍ରେ ହେବ। ଆଉ ଜେଟିଏସ୍ର ଯାହା ଏକ୍ସଟ୍ରା ସିଲାବସ୍ ତାକୁ ତୁମକୁ ଟିଜିଟିର ପ୍ରିଲିମ୍ସ ପାଇଁ ସେମିତି ହିଁ ପଢ଼ିବାକୁ ପଡ଼ିବ। ତେଣୁକରି ତୁମର ସିଲାବସ୍ରେ ସେମିତି ହେଲ୍ ଇଭେନ୍ ଡିଫରେନ୍ସ ନାହିଁ। ଜେଟିଏସ୍ର ତୁମେ ମ୍ୟାଥ୍ ସାଇନ୍ସର ଇଏ ନେଇପାରିବ, ସବସ୍କ୍ରିପସନ୍ ନେଇପାରିବ, ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ କରିବ LWB classes. ଆଉ ଟିଜିଟି ପାଇଁ ବି କରିପାରିବ ସବସ୍କ୍ରିପସନ୍। ସବସ୍କ୍ରିପସନ୍ ନେବାକୁ ବାଧ୍ୟ ନୁହେଁ, it's just a help to you, okay? So ଏତିକି ହିଁ ଜିନିଷ ଡିସ୍କସନ୍ କରିବାର ଥିଲା। ଯଦି ୟା ଛଡ଼ା ଆଉ କିଛି କାହାର କ୍ୱେରି ବି ରହିଗଲା, let me know in the comment section ବା ଟେଲିଗ୍ରାମ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ କେଉଁଠି ବି ଜଏନ୍ ହେଇକି ନିଜର କ୍ୱେରି ରିଜଲ୍ଭ କରିପାରିବ। ଯେଉଁମାନେ ନୂଆ ଚ୍ୟାନେଲ୍ ଦେଖୁଛ, LWB କ୍ଲାସେସ୍ରେ ଯଦି ତ ଅଛ, do subscribe it. ଗୋଟେ ନୂଆ ଚ୍ୟାନେଲ୍ ଅଛି ବନଜା ମିଶ୍ର କରିକି, ଯେଉଁମାନେ ସେଥିରୁ ଭିଡ଼ିଓ ଦେଖୁଛ, do subscribe that too, okay? So that's all. Thank you, have a very nice day.